କାର୍ଯ୍ୟକ୍ଷମ୍ ହେଲା ଝାରସୁଗୁଡ଼ା ବାଇଲଜୁରୀନେ ବନା ହେଇଥିବାର ନୂଆ ବସ୍ ଟର୍ମିନାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଲା 15 ନଭେମ୍ବର 2021 ନେ ଏଟାକେ ଭର୍ଚୁଆଲ ମୋଡ୍ନେ ଉଦ୍ଘାଟନ କରିଥିବାର ବେଲକେ ଗଲା କାଲିଠାନୁ ଇଠାନେ ବସ୍ ଯିବାର ଆଇବାର ମୂଲ ହେଇଛେ। ଜିଲ୍ଲା ରାଜ୍ୟର ଭିନ୍ନ ଭିନ୍ନ ଜାଗାକେ ଏନ୍ତାକି କିଛି ପଡ଼ୋଶୀ ରାଜ୍ୟକେ ବି ଇଠାନୁ ବସ୍ ଯିବାର ଆସବାର କରବା। ସବୁ ଅତ୍ୟାଧୁନିକ ସୁବିଧା ସାଙ୍ଗେ ଇ ବସ୍ ଷ୍ଟାଣ୍ଡ ବନାଯାଇଛେ। ଯାତ୍ରୀମାନେ ଆରାମ କରବାର ଲାଗି ଭଲ ବ୍ୟବସ୍ଥା କରାଯାଇଛେ। ଭଲ ପିଇବାର ପାଣିର ବ୍ୟବସ୍ଥା, 24 ଘଣ୍ଟିଆ ପୁଲିସ ସହାୟତା କେନ୍ଦ୍ର, ସୂଚନା କେନ୍ଦ୍ର, ତାର ସାଙ୍ଗେ ସହର ଭିତରକେ ଅଟୋ ରିକ୍ସା ଯିବାର ଆଇବାର ବ୍ୟବସ୍ଥା ବି କରାଯାଇଛି। ଇତାର ସାଙ୍ଗେ ପୁରା ବସ୍ ଷ୍ଟାଣ୍ଡନେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଇ ବସ୍ ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବାର ଉତାରୁ ଲୁକେ ବନେ ସୁବିଧାନେ ଯିବାର ଆଇବାର କରବେ। ତାର ସାଙ୍ଗେ ଫେର ଲୋକ ଆର୍ ବସ୍ ମାଲିକ ସଂଘ ଏବେ ଦୁକାନୀ ସଂଘର ଯଦି ଆହୁରି କିଛି ଦାବି ରହିବା ବସ୍ ଷ୍ଟାଣ୍ଡକେ ନେଇକରି ତାକେ ବି ପୂରଣ କରାଯିବା ବୋଲିକରି ଜିଲ୍ଲା ପ୍ରଶାସନ ଆର୍ ଲୋକ ପ୍ରତିନିଧିମାନଙ୍କର ଆଡ଼ୁ କୁହାଯାଇଛି।
ତାଙ୍କର ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି, ଆଲୋକର ବ୍ୟବସ୍ଥା ହେଇଛି, ପାଣିର ବ୍ୟବସ୍ଥା ହେଇଛି, ଶୌଚର ବ୍ୟବସ୍ଥା ହେଇଛି, ଅପେକ୍ଷା କରିବା ପାଇଁ ଚୌକିର ବ୍ୟବସ୍ଥା ହେଇଛି ଏବଂ ଅପରାଧକୁ ରୋକିବା ପାଇଁ ସିସିଟିଭିର ମଧ୍ୟ ବ୍ୟବସ୍ଥା ହେଇଛି। ଟୋଟାଲ ବସଷ୍ଟାଣ୍ଡଟା ସିସିଟିଭି ସର୍ଭିଲିଏନ୍ସରେ ରହିବ। ଯେଉଁମାନେ ବସ୍ ମିସ୍ କରିଯିବେ, ସେମାନେ ରାତ୍ରି ରହଣି ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ମୋତେ ଲାଗୁଛି ଓଡ଼ିଶାର ଆଧୁନିକ ବସଷ୍ଟାଣ୍ଡମାନଙ୍କ ଭିତରୁ ଇଏ ବସଷ୍ଟାଣ୍ଡ ଅନ୍ୟତମ ହେବ। ଝାରସୁଗୁଡ଼ା ବସଷ୍ଟାଣ୍ଡ ଏକ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ କରିବା ପାଇଁ ଆମର ଆଗକୁ ପ୍ରୟାସ ଜାରି ରହିବ।
ବିକାଶର ଝାରସୁଗୁଡ଼ା ନୂତନ ନିର୍ମାଣର ଗୋଟେ ଇତିହାସ ରଚିଛି, ଯେଉଁ ବସ୍ ଷ୍ଟାଣ୍ଡ ମୋ ବାପାଙ୍କ ଦ୍ୱାରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ଦ୍ୱାରା ଓପନିଂ ହେଇଥିଲା, ତାର ଶୁଭ ଆରମ୍ଭ ହେଇଛି। ଦେଖନ୍ତୁ, ଝାରସୁଗୁଡ଼ା ବିକାଶର ନନ୍ଦିଘୋଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଏବଂ ମୋ ବାପାଙ୍କ ଆଶୀର୍ବାଦରେ ସବୁବେଳେ ଏମିତି ଚାଲି ରହିଥିବ। ଆଜି ବହୁତ ଖୁସିର ଦିନ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ ଖୁସିର ଦିନ। ଆପଣ ଦେଖିପାରିବେ ଏତେ ସୁନ୍ଦର facility, dormitories facility, toilet facility, ପାଣିର ବ୍ୟବସ୍ଥା, ସବୁ ପ୍ରକାର ଫେସିଲିଟିର ସହିତ ଏଇଟା ଓପନିଂ ହେଇଛି, ଲାଇଟ୍ର ବ୍ୟବସ୍ଥା। ତ ମୋତେ ତ ଲାଗୁଛି କି ଆଗାମୀ ଦିନରେ ବି ମଧ୍ୟ ଏମିତି ଝାରସୁଗୁଡ଼ାରେ ବିକାଶ ଚାଲିବ।
7 କୋଟି ଟଙ୍କା ଖର୍ଚ୍ଚାନେ ପାଖାପାଖି 7 ଏକର ଜାଗାନେ ବନା ହେଇଥିବାର ଝାରସୁଗୁଡ଼ା ନୂଆ ବସ୍ଷ୍ଟାଣ୍ଡନୁ ଫି ଦିନ ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, କଟକ, ଭୁବନେଶ୍ୱର, କୁଚିଣ୍ଡା, ରାଉରକେଲା ସାଙ୍ଗେ ଛତିଶଗଡ଼ ରାଜ୍ୟର ରାୟପୁର, ବିଲାସପୁର, ତାର ସାଙ୍ଗେ ଝାଡ଼ଖଣ୍ଡର ରାଞ୍ଚି, ବିହାରର ଗୟା, ବନାରସ, କୋଲକାତାକେ ଇଠାନୁ ସୁରୁଖୁରୁନେ ବସ୍ ଚାଲବା। ଝାରସୁଗୁଡ଼ାର ନୂଆ ବସ୍ଷ୍ଟାଣ୍ଡକେ ଲୁକେ ବସ୍ ଯେନ୍ତା ଠିକ୍ ହିସାବେ ଆସବା, ସେଥିର୍ଲାଗି ଇ ରାସ୍ତାନେ ବଡ଼ ବଡ଼ ଗାଡ଼ି ମଟର ଯିବାର ଆଇବାରକେ ବି ବନ୍ଦ କରାଯାଇଛେ। ଏସ୍ପି ଅଫିସଟାନୁ ବସ୍ଷ୍ଟାଣ୍ଡ ତକ୍ ରାସ୍ତାନେ ଲାଇଟିଂ ବ୍ୟବସ୍ଥା ବି କରାଯାଇଛେ। ଇତାର ସାଙ୍ଗେ ଫେର ବେହେରାମାଲନେ ରାସ୍ତା ଉସାର କରାଯିବାର ସାଙ୍ଗେ ଏସ୍ପି ଅଫିସ ପାଖେ ଗୋଟେ ଗୁଲେଇ ଛକ ବନାଯିବା ବୋଲିକରି ସୂଚନା ମିଲିଛେ।
ବସ୍ ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଇଛି। ଆମେ ଏଇଟା ଟ୍ରାନଜିସନ୍ ଅଛି। ଯାହା ଯାହା ସୁବିଧା ଲୋକଙ୍କ ପାଇଁ ବସ୍ ଷ୍ଟାଣ୍ଡରେ ଅଛି, ବହୁତ ମଡ଼ର୍ଣ୍ଣ ସୁବିଧା ଉପଲବ୍ଧ ଅଛି। ଆହୁରି ବି ଲୋକଙ୍କର ଯାହା ଅଭିଯୋଗ ଆସିବ, ଆମେ କଣ୍ଟିନ୍ୟୁଅସଲି ଲୋକଙ୍କୁ ସେ ଅଭିଯୋଗକୁ ଆମେ ଆଡ୍ରେସ୍ କରିବା। ଆମର ସବୁ ଷ୍ଟେକ୍ ହୋଲ୍ଡର, ବସ୍ ଆସୋସିଏସନ୍ ସମସ୍ତଙ୍କ ସାଙ୍ଗରେ ମଲ୍ଟିପଲ୍ ମିଟିଂ କରିକି ବସ୍ ଷ୍ଟାଣ୍ଡ ଆରମ୍ଭ କରିଛୁ।
ଆମର 24 ଆୱାର୍ସ ପୁଲିସ ସହାୟତା କେନ୍ଦ୍ର ନୂଆ ଉଦ୍ଘାଟନ କରିଛି। ଆମର ଯେ ଏୟାରପୋର୍ଟ ପୁଲିସ ଷ୍ଟେସନର ଷ୍ଟାଫ୍ ମାନେ ଏଇଠି ରହିବେ। ତା ଛଡ଼ା ଆଜିକାଲି ଟେକ୍ନୋଲୋଜିର ସମୟ, ତ ଆମେ ପୁରା ଗୋଟେ ସିସିଟିଭି ନେଟୱାର୍କ ବି ପୁରା ଲଗାଇଛି। ମୋର୍ ଦେନ୍ 30 କ୍ୟାମେରା ସେଇଠି ଲଗାଇଛି। ଆମେ ଏନସିଓର କରିଛି କେମିତି କରିକି ସବୁ parts of the bus stand should be covered under CCTV footage. ଆଉ ଏ ଫୁଟେଜ୍ ଯେ ଅଛି, ସେ 30 ଦିନର ତାଙ୍କର ଷ୍ଟୋରେଜ୍ ରହିବ, ତ ଆମେ ବ୍ୟାକ୍ରେ ବି ଯାଇକି ସବୁ ଦେଖିପାରିବେ। ତା ଛଡ଼ା ଆମର ଗୋଟେ traffic is very important thing. ଆପଣ ଜାଣିଛନ୍ତି କି ଏଇଠି ବସ୍ ଷ୍ଟାଣ୍ଡ ପାଖରେ ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲ ବି ଅଛି। ଆଉ ଏ ରୋଡ଼ରେ ଆଗରୁ ବହୁତ ହେଭି ଭେହିକଲ୍ସର ମୁଭମେଣ୍ଟ ଥିଲା। ଆମେ ତାଙ୍କୁ ଡାଇଭର୍ଟ କରିଛି। ଆଉ ଯେ ଡାଇଭର୍ଟ କରିକି ଯେତେ ବି ଭେହିକଲ୍ ଆସୁଥିଲେ, ସେମାନେ ଆମର ଝାରସୁଗୁଡ଼ା କ୍ରିକେଟ ଷ୍ଟାଡିୟମ୍ ଥ୍ରୁ, OMP through ଯିବେ। ଆଉ ଏଇଠି କିଛି ବି ହେଭି ଭେହିକଲ୍ସ ମୁଭମେଣ୍ଟ ରହିବ ନାହିଁ। ତା ଛଡ଼ା ଏ ରାସ୍ତା ଆଗରୁ ଆପଣ ଜାଣିଛନ୍ତି କି ପୁରା ଅନ୍ଧାରରେ ଥିଲା, ତ with the help of district administration and EO municipality ଆମେ ପୁରାରେ ଲାଇଟ୍ କରାଇଛନ୍ତି। ଆଉ କମିଂ ଡେଜ୍ରେ ଆଉ ଏଇଠି ଟ୍ରାଫିକ୍ ରିଲେଟେଡ୍ ଆଉ ଲୋକର ସେଫ୍ଟି ପାଇଁ ଆଉ ଆମେ କାର୍ଯ୍ୟାନୁଷ୍ଠାନ ନେବେ। ଆଉ ସିନ୍ସ ଏ ତ ଇଭଲ୍ଭିଂ ଟାଇପ୍ର ଆଙ୍କର ନେଚର୍ ଅଛି, ନୂଆ ନୂଆ ଯେ ବି ଚ୍ୟାଲେଞ୍ଜ ଆସିବ, ଆମେ ପ୍ରସ୍ତୁତ ଅଛି ତାଙ୍କୁ ଟ୍ୟାକଲ୍ କରିବା ପାଇଁ।
ବସ୍ଷ୍ଟାଣ୍ଡର ଶୁଭାରମ୍ଭ କାର୍ଯ୍ୟକ୍ରମନେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ଝାରସୁଗୁଡ଼ା ଜିଲ୍ଲାପାଳ, ଝାରସୁଗୁଡ଼ା ଏସ୍ପି, ଝାରସୁଗୁଡ଼ା ଆରଟିଓ, ଲୋକ ପ୍ରତିନିଧି ଆର୍ ଝାରସୁଗୁଡ଼ାବାସୀ ସାମିଲ ହେଇଥିଲେ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।